ଯେତେବେଳେ ଦଣ୍ଡର ଭୟ ଆସିବ, ସେତେବେଳେ ସବୁ ଜିନିଷ ଠିକଠାକ।
ଗୋପାଳପୁର ଗଣଦୁଷ୍କର୍ମ ପାଇଁ ଅଭିଯୁକ୍ତଙ୍କ ବାପା ମା ଦାୟୀ। ଦୁବାଇ ଭଳି ଘୋଷାଡ଼ି ଘୋଷାଡ଼ି ବଳାତ୍କାରୀଙ୍କୁ ମାରିବା ଦରକାର। ପାଠପଢ଼ା ସହ ଏହି ସ୍ୱତନ୍ତ୍ର ଶିକ୍ଷା କମେଇବ ଦୁଷ୍କର୍ମ ମାମଲା। ଆଇନଜୀବୀ ସରକାରଙ୍କୁ ବତେଇଲେ ବାଟ, କେମିତି କମିବ ଦୁଷ୍କର୍ମ। କୋହଳ ନିୟମ ବ୍ୟବସ୍ଥାରେ ଢିଲା ବଢ଼ାଉଛି ଦୁଷ୍କର୍ମ ମାମଲା। ପରିବାରରୁ ଆରମ୍ଭ ହେଉଛି ଦୁଷ୍କର୍ମର ବୀଜ। ମିଛ ମାମଲା ପାଇଁ ପୀଡ଼ିତା ପାଇପାରୁନାହାନ୍ତି ନ୍ୟାୟ। ବଦଳୁଛି କ୍ଷମତାର ପଟ, ହେଲେ ପରିବର୍ତ୍ତନ ହୋଇପାରୁନି ମହିଳାଙ୍କ ଭାଗ୍ୟ। ହିଂସ୍ର ହେଉଛି ପୁରୁଷ ସମାଜ, ସର୍ବହରା ହେଉଛି ପୀଡ଼ିତା। ହଁ ଆଜ୍ଞା, ରାଜ୍ୟରେ ଗତ କିଛିଦିନ ଭିତରେ ଏକାଧିକ ଦୁଷ୍କର୍ମ ମାମଲା ସାମ୍ନାକୁ ଆସିଥିବା ବେଳେ ଗୋପାଳପୁର ବେଳାଭୂମି ଆଉ କେନ୍ଦୁଝର ଘଟଣା ସମସ୍ତଙ୍କ ଛାତି ଥରେଇ ଦେଇଛି। ଯିଏ ଶୁଣୁଛି ସିଏ କହୁଛି, ମଣିଷ ସତରେ କେମିତି ଏତେ ହିଂସ୍ର ହୋଇପାରେ? ଏଇ ଦୁଷ୍କର୍ମକାରୀଙ୍କୁ ଗୋଟେ ମହିଳା ଜନ୍ମ ଦେଇଥିଲା ନା ରାକ୍ଷସୀ? ଏମାନେ ଗୋଟେ ନାରୀ ଛାତିରୁ କ୍ଷୀର ପିଇଛନ୍ତି ନା ରାକ୍ଷସୀ ବକ୍ଷରୁ ବୋଲି ଲୋକେ କହୁଛନ୍ତି। ଏଭଳି ଘଟଣା ପାଇଁ କିଏ ସରକାରଙ୍କୁ ଦାୟୀ କରୁଥିବା ବେଳେ କିଏ ଆମ ଆଇନ ବ୍ୟବସ୍ଥାକୁ ଦାୟୀ କରୁଛନ୍ତି। ତେବେ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ ଏହି ମାମଲାକୁ ନେଇ କହୁଥିବା କିଛିଟା ମତ ଆପଣଙ୍କୁ ବି ଚକିତ କରିବ। ହଁ, ବ୍ୟୋମକେଶଙ୍କ କଥାକୁ ଆପଣ ବି ଅକ୍ଷରେ ଅକ୍ଷରେ ହୃଦୟଙ୍ଗମ କରିପାରିବେ। ରୁଗ୍ଣ ମାନସିକତା ଓ ମିଛ ମାମଲା ଏଭଳି ଘଟଣା ପାଇଁ ବହୁମାତ୍ରାରେ ଦାୟୀ ବୋଲି ସେ ମତ ଦେଇଛନ୍ତି।
ଶୁଣନ୍ତୁ, ସରକାରଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ। ସରକାର ଆସିକି ଆପଣଙ୍କ ଘରେ ଲଣ୍ଠନ ଜଗି ଜଗି ପାରିବେନି, ବୁଝିପାରିଲେ? ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ମାନସିକତା। ମୁଁ ଆପଣଙ୍କୁ କହିଲି, ଦେଖନ୍ତୁ, ଏଠି କେହି ଦାୟୀ ନୁହେଁ, ଏଇଟା ହେଉଛି ଲୋକଙ୍କର ମାନସିକତା ହିଁ ଦାୟୀ। ଗୋଟେ ମାନେ ରାତି ଅଧରେ, ରାତି 12ଟା କି 1ଟାରେ ଗୋଟେ ଝିଅଟି ଏକୁଟିଆ ଚାଲିକି ଯାଉଛି, ରାସ୍ତାରେ ଯାଉଛି, ମୁଁ ସେ ରାସ୍ତାରେ ଚାଲିକି ଯାଉଛି, ମୋର ମାନସିକତା ଯଦି ଖରାପ ଅଛି, ମୁଁ ତାକୁ ଧର୍ଷଣ କରିବି। ନିଛାଟିଆରେ ଗୋଟେ ଝିଅଟି ପାଇଗଲି, ମୁଁ ତାକୁ ଧର୍ଷଣ କରିବି। ମୁଁ ଯଦି ଜଣେ ସୁସ୍ଥ ମସ୍ତିଷ୍କର, ସୁସ୍ଥ ମାନସିକତା ମୋର ଅଛି, ସୁସ୍ଥ ମାନସିକତା ଯୋଉଟା କୁହାଯିବ, ମୁଁ କ'ଣ କହିବି? ମୁଁ ତାକୁ ସପୋର୍ଟ କରିବି, ଝିଅଟି କାହିଁକି ରାତି ଅଧରେ ଚାଲିକି ଯାଉଛି, କିମ୍ବା ପୋଲିସକୁ ଫୋନ୍ କରିବି, ପିଲାଟାକୁ ଟିକେ ସହଯୋଗ କରନ୍ତୁ। ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ଆମ ଘରେ ଆମ ବୋଉ ହଉ, ନନା ହଉ, ଆମକୁ ଦିଆହେଉଥିଲା ଚକୋଲେଟ୍ କି ମିଠା ନେଇକି ସ୍କୁଲରେ ବାଣ୍ଟି ଦେବା ପାଇଁ ପିଲାମାନଙ୍କ ପାଇଁ, କିମ୍ବା ଘରେ ମା ମାନେ ପିଠା ତିଆରି କରୁଥିଲେ ନେଇକି ବାଣ୍ଟିବା ପାଇଁ, ମୋ ପୁଅର ଆଜି ଜନ୍ମଦିନ କି ମୋ ଝିଅର ଆଜି ଜନ୍ମଦିନ। କିନ୍ତୁ ଏବେ ତାର ଠିକ୍ ଆଡ଼ଭର୍ସଟା ହେଇଯାଇଛି। ତାକୁ କୁହାହେଉଛି, ଟ୍ରେନ୍ କରାହେଉଛି, ଆରେ ଖୁସବୁ, ତୋର ବର୍ତ୍ତମାନ ଜନ୍ମଦିନ ଅଛି ଆସନ୍ତା 22 ତାରିଖ ଦିନ, ଆଚ୍ଛା ତୋର ସାଙ୍ଗମାନେ ତୋତେ କ'ଣ ଆଣିବେ? ଆଚ୍ଛା, ସିଏ ପିଲାବେଳୁ ଟ୍ରେଣ୍ଡ ହେଇଗଲା ଯେ ମୁଁ ସ୍ୱାର୍ଥପର ହେଇଗଲି। ପିଲାଟାକୁ ଛୋଟବେଳୁ ଆମେ ସ୍ୱାର୍ଥପରତା ଶିଖଉଛେ, ଯୋଉଟା ନିହାତି ଶିଖିବା ଦରକାର। ଆମର ପରମ୍ପରା, ଆମର ଗୀତା, ଭାଗବତ, ମାନେ ଜେନେରାଲ ନଲେଜ ଯୋଉ ଏସବୁ ଶିଖା, ନୀତିବାଣୀ, ଏଇଟା ଆଉ ଶିକ୍ଷା ଦିଆଯାଉ ନାହିଁ।
ଏସବୁକୁ ଶିଖାଯାଉନି, କେବଳ କମ୍ପିଟିସନ କରିବା ପାଇଁ।
କେବଳ କମ୍ପିଟିସନ କରିବା ପାଇଁ ଏବଂ ସ୍ୱାର୍ଥପରତା ବଢ଼ାଇବା ପାଇଁ ଶିକ୍ଷା ଦିଆଯାଉଛି, ଯାହାର ଏଗୁଡ଼ା ସବୁ ସାଇଡ୍ ଇଫେକ୍ଟ। ଗୋଟେ ପିଲା ଯଦି ନିଜେ ଜାଣିବ, ଯୋଉ ଦୁଶାସନ ନା କ'ଣ ସବୁ ଯୋଉ ବସ୍ତ୍ରହରଣ କରିଥିଲେ, ଦ୍ରୌପଦୀଙ୍କ ବସ୍ତ୍ରହରଣ ହେଇଥିଲା, କ'ଣ ହେଲା?
ଦ୍ରୌପଦୀଙ୍କର ବସ୍ତ୍ର
ତାଙ୍କ ବଂଶ ଲୋପାତ ପାଇଗଲା। ଠିକ୍ ସେଇଭଳି ଭାବରେ ଗୋଟେ ଝିଅ, ଆପଣ ଥରେ ଭାବିକି ଦେଖନ୍ତୁ, ଯଦି ଗୋପାଳପୁର ଘଟଣାରେ ଯଦି 100କୁ 100 ସତ୍ୟତା ଥାଏ, ମୁଁ ତ ଜାଣିନି, ଆଫ୍ଟର ଇନଭେଷ୍ଟିଗେସନ ଜଣାପଡ଼ିବ, ଜଜମେଣ୍ଟ ହେଲା ପରେ ବି ଜଣାପଡ଼ିବ। ଯଦି ସେଥିରେ ସତ୍ୟତା ଥାଏ, ଆପଣ ଥରେ ମୁଁ ଡିସ୍କସନ୍ କରୁଥିଲି ମୁଁ ଜଣଙ୍କ ସାଙ୍ଗରେ ଏବେ, ସେ ଯେଉଁ ଝିଅଟି ଏବଂ ସେ ପୁଅଟି, ସେ ଜାଗାରେ ଯାଇକି ଥରେ ଆପଣ ନିଜେ ଠିଆ ହେଇକି ଦେଖନ୍ତୁ, ସେ କେତେ କଷ୍ଟ ପାଇଥିବେ ସେ ଝିଅଟି, ଯେଉଁ କଷ୍ଟଟାକୁ ଲୋକମାନେ ପାଟିରେ ମଧ୍ୟ ବର୍ଣ୍ଣନା କରିପାରିବେ ନାହିଁ। ଆଉ ଯେଉଁ ପୁଅଟି ତା ବୟଫ୍ରେଣ୍ଡଟିକି ଯେଉଁ ଗଛରେ ବାନ୍ଧି ଦେଇଛନ୍ତି ନା କ'ଣ, ଯେଉଁ ବାନ୍ଧିକି ତାର ଯେଉଁ କରିଥିଲେ, ସେ ପୁଅଟି ଆପଣ ଥରେ ଭାବିକି ଦେଖନ୍ତୁ, ସେ କେତେ କଷ୍ଟ ପାଇଥିବ, ମାନସିକ, ଶାରୀରିକ, ମେଣ୍ଟାଲ ଯେଉଁ କଷ୍ଟ, ମାନେ ମୋତେ ତ ଲାଗୁଛି ସେ ପାଗଳ ହେଇଯିବ ଯଦି ସେ କଥା ଭାବିବ।
ମାନସିକ ଯନ୍ତ୍ରଣା କେତେ।
ଏବେ ଆଙ୍କଠୁ ବି କ'ଣ ଫୋନ୍ ପେରେ ବି ମଧ୍ୟ ପଇସା ନେଇଛନ୍ତି ବୋଲି ଦେଖାଯାଉଥିଲା, ମୁଁ ଶୁଣୁଥିଲି।
ହଁ, ସେ ନଦେଲେ ଆମେ ଭିଡ଼ିଓ ପବ୍ଲିଶ କରିବୁ।
ଭିଡ଼ିଓକୁ ପବ୍ଲିଶ କରିବ, ଏ ଦୁନିଆ ପଦା ବ୍ଲାକମେଲିଂ କରିବ। ଏଇଟା ହେଉଛି ଆକ୍ଚୁଆଲି କ'ଣ କି, ଯେଉଁ ଯେଉଁ ଟୁରିଜିମ୍ ଗୁଡ଼ାକରେ ନିଶ୍ଚିତ ଭାବରେ ଟୁରିଜିମ୍ ସ୍ପଟ୍ ଯେଉଁଠି ଅଛି, ସେଠି ବର୍ତ୍ତମାନ ଗୋଟେ କ'ଣ ହିଡେନ୍ CCTVର ବ୍ୟବସ୍ଥା କରିବା ଦରକାର, ଏବଂ ମଝିରେ ମଝିରେ ସେଠିକି ବା ମାନେ କ'ଣ ଯେଉଁଟାକୁ କୁହାଯାଏ ପୋଲିସ ଯାଇକି ଗୋଟେ ଗୋଟେ ପଇଁତରା ମାରିବା ଦରକାର। ଏବଂ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ, ଛୋଟ ପିଲାମାନଙ୍କୁ କ୍ଲାସ୍ 1ରୁ ଏଇ ଯେଉଁ କି ଫୋର୍ଥ କ୍ଲାସ୍ରୁ କ'ଣ କମ୍ ସେ କମ୍ ନୀତିବାଣୀ ଗୋଟେ ଯୋଡ଼ିଏ ନାଇଁ, ନୀତିବାଣୀ ମାନେ ଏଇ ଲୋକ ଅମୁକ କରିକି ଅମୁକ ହେଇଥିଲା।
ଗୀତା, ଭାଗବତ, ପୁରାଣ।
ଏଇଗୁଡ଼ା ଯୋଉ ସେମାନଙ୍କ ମନ, ଆମେ କ'ଣ ଗୋଟେ ମନେକର ରାସ୍ତାରେ ଯାଉଛେ, ଏକ୍ଜାକ୍ଟଲି ଆମେ ଗୋଟେ ରାସ୍ତାରେ ଯାଉଛେ, ଆମ କାର୍ ପାଖରେ ଗୋଟେ କୁକୁରଟେ ମନେକର ପଳେଇ ଆସିଲା, ଆମେ ପ୍ରାଣ ବିକଳେ ବ୍ରେକ୍ ମାରୁଛେ, କୁକୁରଟା ତା ଦେହରେ ମାଡ଼ ହେଇଗଲା ଆମ ଗାଡ଼ି ଦେହରେ, ତାହେଲେ ଇଏ ତ ବୁଲା କୁକୁର, କେହି ଆମକୁ କିଛି କହିପାରିବେନି।
ମନରେ ଗୋଟେ ଭୟ ରହିବା ଦରକାର,
କିନ୍ତୁ ଦୈବଙ୍କ ପାଖରେ ଆମେ ଦୋଷୀ ହଉ, ଯାହାହେଲେ ସେ ଗୋଟେ ଜନ୍ତୁଟେ, ମୋ ଭୟଟେ ରହୁଛି।
ଆପଣଙ୍କ ମନରେ ଭୟଟେ ରହୁଛି।
ଯେତେବେଳେ ଦଣ୍ଡର ଭୟ ଆସିବ ସେତେବେଳେ ସବୁ ଜିନିଷ ଠିକଠାକ ଫାଶୀ ହେଇଯିବ। ଆପଣ ମନେକର କହୁଛନ୍ତି ମୃତ୍ୟୁଦଣ୍ଡ ଦେଇଦେବ, ମୃତ୍ୟୁଦଣ୍ଡ ସାଙ୍ଗେ ସାଙ୍ଗେ ମରିଯିବ ଲୋକ। ଘୋଷର ଘାଁଟା ବହୁତ କଷ୍ଟ।
ସରକାର ଯେତିକି ଦାୟୀ ତାଠାରୁ ମା ବାପା ଅଧିକ ଦାୟୀ ବୋଲି ସେ କହିଛନ୍ତି। ପିଲାଙ୍କୁ ନୀତି ନୈତିକତା ବଦଳରେ ସ୍ୱାର୍ଥପରତା ଏବେ ଶିଖାଯାଉଛି। ଅର୍ଥ ସର୍ବସ୍ୱ କରେଇ ସେମାନଙ୍କୁ ମାନସିକ ବିକାରଗ୍ରସ୍ତ କରିଦିଆଯାଉଛି, ଯାହାର ପରିଣାମ ଆଜି ସମାଜ ଭୋଗୁଛି। ଏଥିସହିତ ସେ ଅନ୍ୟ ଦେଶ ଭଳି କଠୋର ଆଇନ ହେବା ଦରକାର ବୋଲି କହିଛନ୍ତି, ଯାହାକି ମୃତ୍ୟୁଦଣ୍ଡଠୁ ବି ଅଧିକ ଯନ୍ତ୍ରଣା ଦେଉଥିବ। ଏଥିସହ ଏଭଳି ମାମଲାକୁ ହ୍ରାସ କରିବାକୁ ହେଲେ ସ୍କୁଲ କଲେଜ ଗୁଡ଼ିକରେ ଚରିତ୍ର ଗଠନ ପାଇଁ ଭଲ ଭଲ କଥା ଶିକ୍ଷା ଦେବାକୁ ହେବ। ଶିକ୍ଷା ବ୍ୟବସ୍ଥାକୁ ସୁଧାରିବାକୁ ପଡ଼ିବ। ଶିକ୍ଷାରେ ସଂସ୍କାର ଆଣିବା ପାଇଁ ପଡ଼ିବ। ପରିବାର ଲୋକେ ମଧ୍ୟ ତାକୁ ନୈତିକ ମୂଲ୍ୟବୋଧ ଶିକ୍ଷା ଦେବାର ଆବଶ୍ୟକତା ରହିଛି ବୋଲି ସେ ମତ ଦେଇଛନ୍ତି। ପୁରୁଣା ଯୁଗରେ ଗୀତା ଭାଗବତ କାହାଣୀ ନୀତି ନୈତିକତା କଥା ଶିଖାଉଥିବା ଅନେକ ଗପ ଆମକୁ ଶୁଣିବାକୁ ମିଳୁଥିଲା। ଯୌଥ ପରିବାରରେ ଜେଜେମା, ଜେଜେବାପା, ଅଜା, ଆଈ, ବଡ଼ବାପା, ବଡ଼ମା ଏମାନେ ଆମକୁ ନୀତି ନୈତିକତା ଶିଖାଉଥିବା କାହାଣୀ କହୁଥିଲେ। ସମାଜରେ ଅନେକ ବୟୋଜ୍ୟେଷ୍ଠ ଲୋକମାନେ ଆମକୁ ସଂସ୍କାର ଶିଖାଉଥିଲେ। ଆଗ ଜମାନାର ଲୋକେ ଗାଁର ବାସ୍ନା ସହିତ ବଞ୍ଚୁଥିଲେ। ହେଲେ ଆଜିର ଏ ସହରର ଚାକଚକ୍ୟତା, ଆଧୁନିକତାର ମଇଳା ଆମ ମାନସିକତାକୁ ରୁଗ୍ଣ କରିଦେଇଛି। ତେବେ ଏସବୁ ବଦଳିବାର ଆବଶ୍ୟକତା ରହିଛି ବୋଲି ଆମେ ମଧ୍ୟ କହୁଛୁ। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଯେ କିଭଳି ଭାବରେ ଦିନକୁ ଦିନ ବଢ଼ି ଚାଲିଥିବା ଏଭଳି ଦୁଷ୍କର୍ମକୁ ସମୂଳେ ନାଶ କରାଯାଇପାରିବ। କ'ଣ ଦଣ୍ଡବିଧାନ ରଖିଲେ ଜଣେ ଦୁଶ୍ଚରିତ୍ର ପୁରୁଷ, ମାନସିକ ବିକାରଗ୍ରସ୍ତ ବଦମାସ ନାରୀକୁ ଖରାପ ନଜରରେ ଦେଖିବା ପାଇଁ ମଧ୍ୟ ସାହସ କରିବ ନାହିଁ। Bureau report, Kartavya news,